ଆପଣମାନଙ୍କୁ ବର୍ଥଡେ ବ୍ଲଗ୍ ଆଉ ଗୋଟେ ପାର୍ଟକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ କ'ଣ ଗିଫ୍ଟ ଦେଇଥିଲେ, ତ ଚାଲନ୍ତୁ ଦେଖିବା।
ମାନେ ଏତେ ତାକୁ ଯତ୍ନ ନଉଛ, ମାନେ କିଛି ତ ଗୋଟେ ଅଛି।
କାହିଁ ଏମିତି?
ଏମିତି କାହିଁ? ଏମିତି ନାହିଁ, ପୁରା ଭଲସେ ଖୋଲନ୍ତୁ।
ଦେଖିକି ଦେଖିକି।
ଦେଖିକି ନା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ପିଲାମାନେ ସାଇବାବାଙ୍କ ମୂର୍ତ୍ତି ଦେବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ। ତ ତାପରେ ଏଇଠି ଆଉ ଗୋଟେ ଗିଫ୍ଟ ଆସିକି ପହଞ୍ଚିଗଲା, ଯେଉଁଟାକି ସୁଭଦ୍ରା ଦେଇଛି। ତା ଭିତରେ କ'ଣ ଅଛି, ସେଇଟା ତ ମୁଁ ଓପନ୍ ଅଲରେଡ଼ି କରିସାରିଛି ଆଉ ମୁଁ ଦେଖିସାରିଛି। ତ ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ଅଛି। ଆଉ ସେ ମୋତେ ଏତେ ସରପ୍ରାଇଜ୍ କରିକି ଦେଇଛି, ଯେଉଁଟାକି ମାନେ କେହି ବି ସେମିତି କରିବେ ନାହିଁ। ତ ସେତିକି ଭଲ ପାଇବା ନଥିଲେ କେହି ବି ସେମିତି କାହା ପାଇଁ କରିବେ ନାହିଁ, ଯେଉଁଟାକି ସେ କରିଛି। ତ ଏଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ ମାନେ ଯେମିତି ଗୋଟେ ସରପ୍ରାଇଜ୍ କରନ୍ତି, ତାପରେ ତାପରେ କେମିତି ସବୁ ଓପନ୍ ହେବ, କ'ଣ ନାହିଁ। ଆଉ ସବୁଠୁ ଖୁସିର କଥା କି ସେ ଏଇଥିରେ ଦେଇଛି ମୋର ଫେଭରାଇଟ୍ ଚକୋଲେଟ୍। ତାକୁ ବି ବହୁତ ମାନେ ସେ ସରପ୍ରାଇଜ୍ କରିକି ଦେଇଛି, ଯେମିତିକି ମୁଁ ଆଶ୍ଚର୍ଯ୍ୟ ହେବି। ଆଉ ସବୁ କ୍ଷେତ୍ରରେ ଗୋଟେ ସେଇଭଳିଆ ଖୁସିଟା ହିଁ ଆସିବ। ତ ମୁଁ ଆଉ ଡେରି କରୁନାହିଁ, ଆପଣମାନଙ୍କୁ ଦେଖାଉଛି ତା ଭିତରେ କ'ଣ ଅଛି, କେମିତି କ'ଣ ସବୁ ସେ ପ୍ୟାକିଂ କରିକି ଦେଇଛି। ତ ବାସ୍, ସେତିକି ଥିଲା ମୋର ବର୍ଥଡ଼େ ଦିନର ବ୍ଲଗ୍, ଯେଉଁଟାକି ପିଲାମାନେ ପୁରା ସରପ୍ରାଇଜ୍ କରିଦେଇଥିଲେ ମୋତେ, ଏତେ ସାରା ଭଲ ପାଇବା। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ତ ପୁଣ୍ୟ କରିଥିଲି, ଯାହାଫଳରେ କି ପିଲାମାନଙ୍କର ଏତେ ଭଲ ପାଇବା ମିଳୁଛି। ତାପରେ ଆମେ ଆସିଗଲୁ ରୁମ୍କୁ। ରୁମ୍କୁ ଆସିସାରିଲା ପରେ ଏଇଠି ଆମର ଖାଇବା ହେଇଥିଲା ଭାତ, ଡାଲି, ପନିର, ଭଜା। ତ ଖାଇଦେଲୁ। ପିଲାମାନେ ବି ସମସ୍ତେ ଏଇଠି ଖାଉଛନ୍ତି, କାହିଁକିନା ମୁଁ ସବୁବେଳେ ପିଲାମାନଙ୍କ ସହିତ ଖାଇବାକୁ ପସନ୍ଦ କରେ, ମୋତେ ବହୁତ ଖୁସି ବି ଲାଗେ।
ତ ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା, ଆପଣମାନେ ତ ସମସ୍ତେ ଦେଖିଲେ। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ, ଆରମ୍ଭ କରିକି ମୋର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ଠାରୁ ଆରମ୍ଭ କରିକି ସେକେଣ୍ଡ ଇୟର୍ ପିଲାମାନଙ୍କ ପର୍ଯ୍ୟନ୍ତ, ତା ସହିତ ବାକି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଦିନଟି ମୋର ଏତେ ସ୍ପେଶାଲ୍ କରିଥିବାରୁ। ତ ମୋତେ ଲାଗୁଛି କି ମୋର ଲାଇଫ୍ରେ ଯେଉଁ ଏତିକି ଦିନ ପର୍ଯ୍ୟନ୍ତ ଆସିଲିଣି ବା ଏଇ ଯେଉଁ ବର୍ଥଡେଟା ସବୁଠୁ ବେଷ୍ଟ ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ସରପ୍ରାଇଜ୍, ଏତେ ସାରା ମାନେ ସେଲିବ୍ରେସନ୍ ଯେଉଁଟାକି ହେଇଥିଲା, କିନ୍ତୁ ସେଇ ଯେଉଁ ଖୁସିଟା ମୋତେ ଏଇଠି ମିଳିପାରିଛି। ବହୁତ ବହୁତ ଧନ୍ୟବାଦ ସ୍ପେଶାଲ ସେକେଣ୍ଡ ଇୟର୍ ପିଲା ସମସ୍ତଙ୍କୁ।